ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ୍ ଲୁଟେରା। ପ୍ରଥମେ ଅନଲାଇନରେ 10 ଟଙ୍କା ଦେଇ ବିଶ୍ୱାସ ଜନ୍ମାଇବା ପରେ ସୁନା ବ୍ୟବସାୟୀଙ୍କୁ 1 ଲକ୍ଷ ଟଙ୍କାର ଚୂନ ଲଗାଉଥିଲା ଲୁଟେରା। ଅନଲାଇନ୍ ପେମେଣ୍ଟ ନାଁରେ ଲକ୍ଷାଧିକ ଟଙ୍କାର ନକଲି ଟ୍ରାଞ୍ଜାକ୍ସନ ମେସେଜ ଦେଖାଇ ଓଡ଼ିଶା, ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଦି ସ୍ଥାନରୁ ଲୁଟିଥିବା ଜଣାପଡ଼ିଛି। ଭୁବନେଶ୍ୱର ଏବଂ ପୁରୀ ଦୁଇଟି ଗହଣା ଦୋକାନରୁ ଲୁଟ୍ କରି ହାଇପ୍ରୋଫାଇଲ୍ ଲୁଟେରା ଫେରାର ଥିବାବେଳେ କୋଲକାତା ଏୟାରପୋର୍ଟରୁ ଧରାପଡ଼ିଛି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏମ୍ବିଏ ବୋଲି ଜଣାପଡ଼ିଛି। ତାଠାରୁ 2 ଲକ୍ଷ ଟଙ୍କାର ସୁନା, ରୂପା ଗହଣା ଜବତ କରିଛି ପୋଲିସ।
ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଲୁଟେରା। ଗହଣା ବ୍ୟବସାୟୀଙ୍କ ଠାରୁ ଲୁଟ୍ ପାଇଁ ଆପ୍ଲାଏ କରୁଥିଲା ସ୍କ୍ରିନ୍ ମେକର ଫର୍ମୁଲା। ଦୋକାନୀଙ୍କୁ 10 ଟଙ୍କାର ଅନଲାଇନ୍ ପେମେଣ୍ଟ କରି 1 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଉଭାନ ହୋଇଯାଉଥିଲା। ଏ ହେଉଛନ୍ତି ସେ ହାଇ ପ୍ରୋଫାଇଲ ଲୁଟେରା। ଶିକ୍ଷାଗତ ଯୋଗ୍ୟତା ଏମ୍ବିଏ, ନା ରାଜୀବ ପ୍ରସାଦ ଗୁପ୍ତା। ଲୁଟ୍ ପାଇଁ ରାଜ୍ୟରୁ ରାଜ୍ୟ ଫ୍ଲାଇଟ୍ରେ ଘୁରି ବୁଲୁଥିଲା ରାଜୀବ। ଓଡ଼ିଶା ସମେତ ଦିଲ୍ଲୀ, ମୁମ୍ବାଇ, ଇମ୍ଫାଲ, କୋଲକାତା ଆଦି ସ୍ଥାନର ସୁନା ବ୍ୟବସାୟୀଙ୍କୁ କରୁଥିଲା ଟାର୍ଗେଟ, ଯାହାକୁ କୋଲକାତା ଏୟାରପୋର୍ଟରୁ ଭୁବନେଶ୍ୱର ପୋଲିସ ଗିରଫ କରିଛି। ନିଜକୁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ବୋଲି ଦର୍ଶାଉଥିଲା, ଆଉ ତାପରେ ଅନଲାଇନ୍ ପେମେଣ୍ଟ କରିବା ନାଁରେ ଲୁଟ୍ ଟେକ୍ନିକ୍ ଆପଣାଉଥିଲା। ସୁନା ବ୍ୟବସାୟୀଙ୍କୁ ବୋକା ବନାଇବାରେ ସଫଳ ହେଉଥିଲା। ତା ନିକଟରୁ 2 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଜବତ ହୋଇଛି। ଏପରିକି ରୂପାରେ ତିଆରି ନୋଟ୍ ଜବତ ହୋଇଛି।
ଦେଶର ବିଭିନ୍ନ ଜାଗାକୁ ସିଏ ବୁଲି ବୁଲି, ଫ୍ଲାଇଟ୍ରେ ଯିବା ଆସିବା କରି, ଷ୍ଟାର ହୋଟେଲରେ ରହି ଏବଂ ଯେତେବେଳେ ବି ସପ୍କୁ ଯାଉଥିଲେ, ଭଲ ଦାମୀ ଗାଡ଼ି ଭଡ଼ା କରି ଯାଉଥିଲେ ଏବଂ ନିଜକୁ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବକର ପରିଚୟ ଦେଇ, ତାର ଆପିୟରେନ୍ସ କ୍ରିଏଟ୍ କରିକି ସେ ଦୋକାନୀମାନଙ୍କୁ ଅତି ସହଜରେ ଠକୁଥିଲେ।
ତେବେ କେମିତି କରୁଥିଲା ଲୁଟ୍, କେମିତି ଜାଣିପାରୁନଥିଲେ ସୁନା ବ୍ୟବସାୟୀ? ଗତ 15 ତାରିଖରେ ପୁରୀ ସିଂହଦ୍ୱାର ସ୍ଥିତ ଗହଣା ଦୋକାନୀକୁ ଟାର୍ଗେଟ କରିଥିଲା ରାଜୀବ। 1 ଲକ୍ଷ ଟଙ୍କାର ଗହଣା କିଣି ସାରିବା ପରେ ଦୋକାନୀଙ୍କୁ ପ୍ରଥମେ ବିଶ୍ୱାସ ଜନ୍ମାଇବା ଲାଗି ପ୍ରକୃତରେ 10 ଟଙ୍କାର ଅନଲାଇନ୍ ପେମେଣ୍ଟ କରିଥିଲା। ପରେ ନକଲି ଆପ୍ ମାଧ୍ୟମରେ 1 ଲକ୍ଷ ଟଙ୍କାର ଗହଣା କିଣି ସାରିବା ପରେ ଦୋକାନୀଙ୍କୁ ପ୍ରଥମେ ବିଶ୍ୱାସ ଜନ୍ମାଇବା ଲାଗି ପ୍ରକୃତରେ 10 ଟଙ୍କାର ଅନଲାଇନ୍ ପେମେଣ୍ଟ କରିଥିଲା। ପରେ ନକଲି ଆପ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ଦେଇଥିବା ନେଇ ଟଙ୍କା ଟ୍ରାନ୍ସଫର ମେସେଜ ଦୋକାନୀକୁ ଦେଖାଇଥିଲା। ଦୋକାନୀଙ୍କ ନିକଟକୁ ଟଙ୍କା ଯାଇଥିବାର ମେସେଜ ଆସିନଥିଲେ ମଧ୍ୟ ନେଟୱାର୍କ ବିଜି ଥିବା କହୁଥିଲା ଅଭିଯୁକ୍ତ ରାଜୀବ। ତାର ସମ୍ଭ୍ରାନ୍ତ ଠାଣିରେ ବ୍ୟବସାୟୀ ଟଙ୍କା ପେମେଣ୍ଟ ହୋଇଥିବା ବିଶ୍ୱାସ କରିନେଉଥିଲେ। ତାପରେ ଦୋକାନୀଙ୍କ ଠାରୁ ସୁନା ଗହଣା ଧରି ଚମ୍ପଟ ମାରୁଥିଲା। ଭୁବନେଶ୍ୱର ଏକ ମଲ୍ରେ ଥିବା ଗହଣା ବ୍ୟବସାୟୀଙ୍କୁ ମଧ୍ୟ ସମାନ ଢଙ୍ଗରେ ଚୂନ ଲଗାଇଛି ଅଭିଯୁକ୍ତ।
ସେ ନିଜ ମୋବାଇଲରେ ସ୍କ୍ରିନସଟ୍ ସେଭ୍ କରିକି ରଖିଥିଲେ, ଯେଉଁଥିରେ ଅରିଜିନାଲ ପେମେଣ୍ଟ ସକ୍ସେସ୍ ହେଲା ପରେ ଯେମିତି ଦେଖାଯାଏ, ଅବିକଳ ସେଭଳିଆ ଦେଖାଗଲା, ପେମେଣ୍ଟ ଟ୍ରାନ୍ସଫର ସକ୍ସେସଫୁଲି। ସେ ସ୍କ୍ରିନସଟ୍ଟା ତାକୁ ଦେଖାଇଦେଲେ ଏବଂ କହିଲେ, "ଦେଖନ୍ତୁ, ମୋ ଆକାଉଣ୍ଟରୁ ପଇସା ଆପଣଙ୍କ ପାଖକୁ ଚାଲିଗଲା।"
ସମାନ ଟେକ୍ନିକ୍ରେ ପୂର୍ବରୁ ମଧ୍ୟ ରାଜଧାନୀ ଭୁବନେଶ୍ୱର ସମେତ ରାଉରକେଲାରେ ଏକାଧିକ ଲୁଟ୍ ହୋଇଛି। କମିଶନରେଟ୍ ପୋଲିସ ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଦି ପୋଲିସ ସହ ଯୋଗାଯୋଗରେ ରଖିଛି। ଆଗକୁ ପାର୍ବଣ ସମୟ ଥିବାରୁ ପେମେଣ୍ଟ ସମୟରେ ସଜାଗ ରହିବାକୁ ବ୍ୟବସାୟୀଙ୍କୁ ସତର୍କ କରାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।